ଆଜିଠାରୁ ଛାତ୍ରଛାତ୍ରୀଙ୍କ ଜୀବନର ପ୍ରଥମ ବଡ଼ ପରୀକ୍ଷା ଆରମ୍ଭ ହୋଇଛି। Board of Secondary Education Odisha ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷାରେ ଏହି ବର୍ଷ ରାଜ୍ୟର 3082ଟି କେନ୍ଦ୍ରରେ ପ୍ରାୟ 5,01,130 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ହେଉଛି। ସମସ୍ତ ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହେବ। ଛାତ୍ରଛାତ୍ରୀଙ୍କୁ ସକାଳ 8 ଘଟିକା 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷାର ସୁରକ୍ଷା ପାଇଁ 322ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତାକୁ କଠୋର ସୁରକ୍ଷା ବଳରେ ରଖାଯାଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରରେ QR code ଓ ୱାଟର ମାର୍କ ବ୍ୟବସ୍ଥା ରହିଛି, ଯାହା ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତାକୁ ରୋକିବାରେ ସହାୟକ ହେବ। ସମସ୍ତ କେନ୍ଦ୍ରରେ AI ସଜ୍ଜିତ CCTV camera ଲଗାଯାଇଛି, ଯାହା ହଲ୍ ଓ ପ୍ରବେଶ ପଥ ଉପରେ ନଜର ରଖିବ। ଏହାର ସିଧା ପ୍ରସାରଣ କଟକରେ ଥିବା BSE ମୁଖ୍ୟାଳୟରୁ ମନିଟରିଂ କରାଯାଉଛି। ପ୍ରଶ୍ନପତ୍ର ପରିବହନ ପାଇଁ GPS tracking ସୁବିଧା ସହିତ ଗାଡ଼ି, ସେମି ଡିଜିଟାଲ ଲକ୍ ଓ ଶସ୍ତ୍ରସଜ୍ଜିତ ଗାର୍ଡକୁ ବ୍ୟବସ୍ଥା ହୋଇଛି। କପି ରୋକିବାକୁ ବୋର୍ଡ ପକ୍ଷରୁ ଅନେକ ଅନେକ ଫ୍ଲାଇଂ ସ୍କ୍ୱାଡ୍, ଜିଲ୍ଲାସ୍ତରରେ ବିଶେଷ ସ୍କ୍ୱାଡ୍ ଓ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବା ବେଳେ ନିଜ ଆଡମିଟ୍ କାର୍ଡ ସହ ଆଣିବା ଓ ବୋର୍ଡର ସମସ୍ତ ନିୟମ ପାଳନ କରିବାକୁ ସୂଚନା ଦିଆଯାଇଛି।
ହଁ, ପରିଚୟ।
ମୋ ନାଁ ସୌମ୍ୟାଶ୍ରୀ ତ୍ରିପାଠୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁନ୍ଦରୀଖାଲରେ ପଢ଼ୁଛି।
କେମିତି ପରୀକ୍ଷା ପାଇଁ ଆଜି ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି?
ଆଜ୍ଞା, ମୋ ସହିତ ମୋ ଗୁରୁମା ମାନେ ବି ବହୁତ ଭଲ ହାର୍ଡ଼ୱାର୍କ କରିଛନ୍ତି। ତ ମୁଁ ଭାବୁଛି କି ଆମର ପରିଶ୍ରମ ଅନୁଯାୟୀ ଆମେ ଆମ ସ୍କୁଲରୁ 5-6 ଜଣ ଆମେ A1 ଯିବୁ।
କେତେ ସମୟ ପରିଶ୍ରମ କରୁଥିଲେ, କ'ଣ କେମିତି କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ମୁଁ ଦିନକୁ ବେସିକାଲି 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ତ ଆମେ ଭାବୁଛୁ କି ଭଗବାନଙ୍କର ଭାଗ୍ୟଫଳ ଅନୁଯାୟୀ ଆମେ ଭଲ ମାର୍କ ରଖିବୁ ବୋଧେ।
ଆଜି କ'ଣ ସବଜେକ୍ଟ ରହିଛି?
ଓଡ଼ିଆ।
ନାଁଟା କ'ଣ, କେଉଁ ସ୍କୁଲ?
ମୋ ନାଁ ରତ୍ନ ନିରୁପଳା ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀରେ ପଢ଼ୁଛି।
ଆଜି ଏକ୍ଜାମ୍ ଦେବାକୁ ଆସିଛନ୍ତି, କିଭଳି ଭାବରେ ପ୍ରିପେୟାର ହୋଇଛନ୍ତି, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ପରିଶ୍ରମ ତ ବହୁତ କରିଛି, ଆଉ କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି କି ଏକ୍ଜାମ୍ କେମିତି ହେବ। ଆଉ ଭଲ କରିଛି ତ ଆଶା ରଖୁଛି କି ଭଲ ରହିବ ବୋଲି।
କେତେ ରହିବ ବୋଲି ତଥାପି ଆଜି?
ଆଶା ଅଛି ତ 95 94 ରହିବାକୁ।
ଆଜି କ'ଣ ଅଛି?
ଓଡ଼ିଆ।